ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ତ ଭିଉଅର୍ସ, ଇ ଭିଡ଼ିଓ ଥି ଆଗେ ବଢ଼ବାର ଆଗରୁ ମୁଇଁ ଆପଣଙ୍କୁ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍, ମୋର ଭିଡ଼ିଓକେ ଦେଖୁଛନ୍, ଲାଇକ୍ କରୁଛନ୍ ଆଉ କମେଣ୍ଟ ବି ଭଲ ଭଲଟା କରୁଛନ୍। ତ ଆପଣଙ୍କୁ ମୁଇଁ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଆଶା ଆଉ ବିଶ୍ୱାସ ରଖିଥିବି ଯେ ଆପଣମାନେ ଆଗକେ ବି ମୋତେ ଏନ୍ତା ସପୋର୍ଟ କରିଥିବେ। ଆଉ ଯିଏ ବି ମୋର ଚ୍ୟାନେଲ୍କେ ଏଖେନ୍ ଯେ ସବସ୍କ୍ରାଇବ୍ ନିହା କରନ୍ ଆଉ ମୋର ଇ ଚ୍ୟାନେଲ୍ରେ ଆଜକା ନୂଆ ଭିଜିଟ୍ କରୁଛନ୍, ଆପଣଙ୍କୁ ଅନୁରୋଧ କରିବି କି ଆପଣମାନେ ମୋର ଚ୍ୟାନେଲ୍କେ ଦୟାକରି ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, କମେଣ୍ଟ ବି କରୁନ୍ ଆଉ ବହୁତ ଭଲ ଲାଗବା ବେଲେ ଭିଡ଼ିଓକେ ସେୟାର ବି କରିଦେବେ। ତ ଭିଉଅର୍ସ, ଚାଲୁନ୍ ଆଜିର ଭିଡ଼ିଓରେ ଆଗେ ବଢ଼ମୁ। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଝାରସୁଗୁଡ଼ାର ଆଉ ଗୋଟେ ବହୁତ ଫେମସ୍ ଜାଗା, ବହୁତ ବଡ଼ ଜାଗା ଦେଖାବି ମୁଇଁ ଆପଣଙ୍କୁ, ଯେନ୍ଟାକି ଝାରସୁଗୁଡ଼ାତି ବହୁତ ଫେମସ୍ ଅଛେ ସେ ଜାଗାଟା। ତ ସେ କେନ୍ ଜାଗା ଏ ସେଟା ଆପଣଙ୍କୁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରିବେ ବୋଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କି ମୁଇଁ ଆଜି ଝାରସୁଗୁଡ଼ାରେ ଆପଣଙ୍କୁ କେନ୍ ଜାଗା ମୁଇଁ ଆପଣଙ୍କୁ ଦେଖାଉଛି ମୋର ବ୍ଲଗ୍ରେ। ତ ଚାଲନ୍ତୁ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ତୁ। ତ ଭିଉଅର୍ସ ଦେଖୁନ୍, ମୁଇଁ ଆଜକା ପହଞ୍ଚିଗଲି ଝାରସୁଗୁଡ଼ାର ସେ ଜାଗା, ଯେନ୍ ଜାଗା ମୁଇଁ ଆପଣଙ୍କୁ ଦେଖାବି କହୁଛେଁ। ତ ଦେଖୁନ୍, ଏ ଜାଗାରେ ମୁଇଁ ବାଇକ୍ ଷ୍ଟାଣ୍ଡ କରିଦେଇଛେଁ। ଏଖେନ୍ ଇନୁ ହେଲମେଟ୍କେ ନେମା ଭିତରକେ, ହେଲମେଟ୍ ଧରିକିରା ଯିମା, କାହିଁକି ଚୋରି ହେବାର ସମ୍ଭାବନା ଥିସି ଟିକେ ଟିକେ। ତ ଏଖେନ୍ ଭିତରେ ଯାଉଁ। ତ ଭିଉଅର୍ସ ଦେଖୁନ୍, ଏଇଟା ଆପଣମାନେ, ଏଇଟା ହେଲା ବାବା ଝାଡ଼େଶ୍ୱରଙ୍କର ମନ୍ଦିର, ଆମ ଝାରସୁଗୁଡ଼ା ଜିଲ୍ଲାର ସୁପ୍ରସିଦ୍ଧ ବିଖ୍ୟାତ ଝାଡେଶ୍ବର୍ ମନ୍ଦିର୍। ତ ଇନେ ଦେଖୁନ୍ ଆପଣମାନେ, ଇନେ ଗୋଡ଼ ଧୋଇ ହେଇପାରବେ ଆଉ ଗୋଡ଼ ଧୋଇକିରା ମନ୍ଦିର ପ୍ରବେଶ କରିବେ। ଇନେ ଖାଲି ଗୋଡ଼ ଧୋଇ ହେଇପାରବେ। ଆଉ ଏଖନି ଜାଗା ଯେନ୍ଟା ଦେଖୁଛନ୍, ଜଣେ ପାଏନ୍ ନଉଛନ୍ ଇନୁ। ଆପଣମାନେ ଇ ଜାଗାନେ ଆପଣମାନେ ହାତ ଧୋଇ ହେଇପାରବେ, ମୁହଁ ଧୋଇ ହେଇପାରବେ ଆଉ ମନ୍ଦିର ଭିତରକେ ଯାଇପାରବେ। କିନ୍ତୁ ଆପଣମାନେ ଜାଣିଛନ୍, ଏଖେନ୍ ଲକଡାଉନ୍ ଲାଗି ସରକାରଙ୍କର ଗାଇଡ଼ଲାଇନ୍ ଅଛେ, ମନ୍ଦିର ଭିତରେ ଆମେ ପ୍ରବେଶ କରି ନାଇଁ ପାରୁ। ତ ତଥାପି ମନ୍ଦିର ହେଇଛେ ବୋଲି ଏନେ ହାତ ଗୋଡ଼ ଟିକେ ମୁହଁ ଟିକେ ଧୋଇ ହେଇଯାଉଁ, ତାରପରେ ଆଗେ ବଢ଼ମା। ତ ଭିଉଅର୍ସ ଦେଖୁନ୍, ଇନେ ବସବାର୍ ଲାଗି, ଭକ୍ତମାନଙ୍କର ବସବାର୍ ଲାଗି କେନ୍ତା ସୁବିଧା କରାଯାଇଛେ।
ମନ୍ଦିର ତରାଟେ ଯାଇପାରମା ସେଠି ମନ୍ଦିର।
ତାରପରେ ଆପଣମାନେ ଏଖେନ୍ ଦେଖୁନ୍, ଏଇଟା ହେଲା ବାବା ଝାଡ଼େଶ୍ୱରଙ୍କର ମନ୍ଦିର।
ଜୁମ୍ କର।
କେତେ ସୁନ୍ଦର ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ଡିଜାଇନିଂ କରାହେଇଛେ। ଆପଣମାନେ ଦେଖିବେ ହେଲେ ଦେଖତେ ରହିଯିବେ, ଏତେ ବଢ଼ିଆ ଡିଜାଇନିଂ କରାଯାଇଛେ। ଭିଉଅର୍ସ, ଏନର୍ ମନ୍ଦିରର ସୌନ୍ଦର୍ଯ୍ୟ ଯେନ୍ତା ଅଛି, ଏନର୍ ଚତୁଃପାର୍ଶ୍ୱ ପରିବେଶ ବି ହେନ୍ତା ବହୁତ ସୁନ୍ଦର ଅଛେ। ତ ପହିଲା ଆପଣମାନେ ମନ୍ଦିରର ସୌନ୍ଦର୍ଯ୍ୟକେ ଉପଭୋଗ କରୁନ୍, ତାରପରେ ମୁଇଁ ଇନର୍ ଚାରିଆଡ଼େ ଯେନ୍ ପରିବେଶ ଅଛେ ଶାନ୍ତ ସରଳ, ସେଟା ଆପଣଙ୍କୁ ଦେଖାବି।
ଯେ ବି ଭାବ କାଣା କରୁଛୁ ଗୋଲ।
ତ ଭିଉଅର୍ସ, ଆପଣ ଦେଖିପାରୁଥିବେ, ଏଇଟା ବୃଷଭ ବାବା ମନ୍ଦିର ସାମ୍ନାରେ ଥିସନ୍, ଆପଣମାନେ ଜାଣିଛନ୍। ତ ଚାଲନ୍ତୁ, ବୃଷଭ ବାବାଙ୍କୁ ତ ଦର୍ଶନ କଲେ, ଏଖେନ୍ ଆମେ ବାବା ଝାଡ଼େଶ୍ୱରଙ୍କୁ ବି ଟିକେ ଦର୍ଶନ କରିଦେମା। ଆପଣଙ୍କୁ ଜୁମ୍ କରିକିରା ମୁଇଁ ଦେଖାଉଛେଁ, ଭିତରେ ତ ଯାଇ ନାଇଁ ହୁଏ, ତ ଆପଣଙ୍କୁ ଜୁମ୍ କରିକିରା ମୁଇଁ ଦେଖାଉଛେଁ। ଦେଖନ୍ତୁ ଆପଣମାନେ, ବାବା ଝାଡ଼େଶ୍ୱରଙ୍କୁ ଦେଖନ୍ତୁ, ଦର୍ଶନ କରନ୍ତୁ ଆପଣମାନେ। ଆଉ ଆପଣମାନେ ଦେଖନ୍ତୁ, ଏଇଟା ମନ୍ଦିର ବାହାରେ ବି ପାର୍ଶ୍ୱ ଦେବାଦେବୀକୁ ପୂଜା କରାଯାଉଛେ। ତ ଏଇନେ ପାର୍ଶ୍ୱ ଦେବାଦେବୀ ଯେତେ ଅଛନ୍, ତାଙ୍କୁ ବି ଛୋଟ ଛୋଟ ମନ୍ଦିର କରାହେଇଛେ। ମନ୍ଦିର ବାହାରେ ସବୁ ମନ୍ଦିର କରାହେଇଛେ, ସେନେ ତାଙ୍କୁ ପୂଜା କରାଯାଉଛେ। ଆପଣ ଦେଖିପାରୁଥିବେ, ଏଖେନ୍ ଗଣେଶ ଭଗବାନଙ୍କର ମନ୍ଦିର ଅଛି ଏଇଟା।
ଇନେ ବି ପୂଜା କରାଯାଏସି। ସାଇଡ୍ ଆଡ଼େ ଛୋଟ ମନ୍ଦିର ବନା ହେଇଛେ ଇନେ। ତ ଆପଣଙ୍କୁ ଟିକେ ଜୁମ୍ କରିକିରା ମନ୍ଦିର ଭିତରେ ଦେଖାଉଛେଁ। ଦେଖନ୍ତୁ ଆପଣମାନେ, ମନ୍ଦିର ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛେ। ବାହାରେ ବି ଯେନ୍ତା ହେଇଛେ, ଭିତରେ ବି ହେନ୍ତା ହେଇଛେ, ବଢ଼ିଆ ବଢ଼ିଆ କାରୁକାର୍ଯ୍ୟ। ଦେଖନ୍ତୁ, ବାହାରେ କେତେ ସୁନ୍ଦର ଦିଶୁଛେ। ତ ଭିଉଅର୍ସ, ଚାଲୁନ୍ ଟିକେ ମନ୍ଦିର ଦେଖିଲୁ, ଟିକେ ଦର୍ଶନ କରିଦିଏଁ, ମୁଇଁ ଟିକେ ଭଗବାନଙ୍କୁ ପ୍ରଣାମ କରିଦିଏଁ। ତାରପରେ ମୁଇଁ ଆପଣଙ୍କୁ ଇନର୍ ଚତୁଃପାର୍ଶ୍ୱ ପରିବେଶ କେନ୍ତା ଅଛି ଯେ ଆପଣଙ୍କୁ ଦେଖାବି। ତ ଭିଉଅର୍ସ, ଆପଣମାନେ ଜାନିଥାଉନ୍ ଇନେ ମନ୍ଦିର ବନ୍ଦ ଅଛେ, କିନ୍ତୁ ସଫାସୁତୁରା କାମ ସବୁବେଲେ ଚାଲୁଛେ ଇନେ ଦେଖୁନ୍। ତ ଭିଉଅର୍ସ, ଦର୍ଶନ ତ କରିଦେନୁ, ଏଖେନ୍ ଯାଉଁ ଆପଣଙ୍କୁ ଦେଖାଉଛେଁ ଇନର୍ ପରିବେଶଟା ଚାରିଆଡ଼େ ମନ୍ଦିରର କେନ୍ତା ଅଛି, କେତେ ସୁନ୍ଦର ପାର୍କ ଲେଖେ କରାଯାଇଛେ ଚାରିଆଡ଼େ। ଇନେ ସବୁବେଲେ ଶାନ୍ତି ରହିଥିସି, ଲୋକମାନଙ୍କର ବେଶୀ ଭିଡ଼ ବି ନାଇଁନ। ତ ଇନେ ମୋର୍ ସାଙ୍ଗ ଟିକେ ଗୋଡ଼ ଧୋଇ ବି ହେଲା। ଟିକେ ସବୁ ସୁବିଧା ଅଛି ଇନେ ଗୋଡ଼ ହାତ ଧୋଇ ହେବାର୍ ଲାଗି। ତ ଏଖେନ୍ ଆଗେ ବଢ଼ୁଁ, ଦେଖୁଁ ଯାଉଁ ଯେନ୍ ପାର୍କ ଲେଖେ କରାହେଇଛେ। ଦେଖୁଁ, ଏଇଟା ସବୁ ବୁଲିକରି ଦେଖୁଁ କେନ୍ତା କରାହେଇଛେ ଯେ। ଭିଉଅର୍ସ, ଇନେ ସବୁବେଲେ ପୁରା ଶାନ୍ତି ଲାଗ୍ସି। ମାନେ ଯେତେବେଲେ କିଛି ପର୍ବପର୍ବାଣୀ ହେସି, ହେତେବେଲେ ବି ଲୋକମାନଙ୍କର ଗହଲି ଥିସି, ହେଲେ ବି ଜାଗାନେ ଆସିଲେ ପୁରା ମନ ଶାନ୍ତି ହେଇଯିସି। ଏଇଟା ଦେଖୁନ୍, ମନ୍ଦିରର ବ୍ୟାକ୍ ସାଇଡ୍ ଆଡ଼େ କେନ୍ତା ଅଛେ। ଇନେ ଗୋଟେ ବଢ଼ିଆ ବନ୍ଧ ଅଛେ, ଗାଧବାର୍ ଲାଗି ସୁବିଧା କରାହେଇଛେ। ଆଉ ଇନେ ମାଛ ବି ଛଣା ହେଇଛେ। ତ ଆପଣଙ୍କୁ ଦେଖାଉଛେ, ଚାଲୁନ୍, ଇନର୍ ବନ୍ଧ କେତେ ସୁନ୍ଦର ଅଛେ ଯେ। ଇନେ ଗାଧସନ୍ ବି, ଦେଖୁନ୍, ଜଣେ ଗାଧଉଛନ୍ ବି ଇନେ। ଆଉ ଇନେ ମାଛ ବି ଛଡ଼ା ହେଇଛେ। ତ ଦେଖମା ଚାଲୁନ୍ ପାଖୁ।
ମାଛ ଅଛନ୍? ହଁ।
ଭିଉଅର୍ସ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ ହେଲେ ମାଛ କେନ୍ତା ଖେଲୁଛନ୍ ଯେ, କେତେ ସୁନ୍ଦର ଦିଶୁଛନ୍ ମାଛ ମାନେ। ତ ଭିଉଅର୍ସ, ବନ୍ଦ ଆଡ଼େ ତ ଦେଖିଦେଲୁ, ଚାଲୁନ୍ ଏଖେନ୍ ବନ୍ଦ ଆଡ଼ୁ ଯାଉଁ ଆଉ ଟିକେ ଯେନ୍ ବଗିଚା ଲେଖେ କରାହେଇଛେ ସିଆଡ଼େ ଦେଖମା। ଆପଣମାନେ ଶୁନି ବି ପାରୁଥିବେ ଚଢ଼େଇମାନଙ୍କର ଆୱାଜ କେନ୍ତା ହଉଛେ ଇନେ। ବେଲେ ଭାବୁନ୍, ଇନେ ମନ ଖରାପ ଥିଲେ ବି ଆସିକରି ଆପଣମାନେ ଇନେ କିଛି ସମୟ ବସିଦେଲେ ବି ପୁରା ମନଟା ଶାନ୍ତି ହେଇଯିବା। ଏତେ ବଢ଼ିଆ ପରିବେଶ ଅଛେ ଆମର ଝାଡେଶ୍ବର୍ ମନ୍ଦିର୍ ପାଖେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଚାରିଆଡ଼େ। ତ ଭିଉଅର୍ସ, ଦେଖୁନ୍, ଇନେ ଦୁଇଟା ଜିରାଫ ବନା ହେଇଛେ। ତ ଏଇ ଭିତର ଆଡ଼ୁ ଆମେ ଯିମା। ଏଇଟା ଗେଟ୍ ଲେଖା ଅଛେ। ଇନେ ସମୟ ସମୟ ଥି ଛୁଆମାନେ ଉତ୍ପାତ ହେସନ୍ ବେଶୀ, ଚଢ଼ି ଦେସନ୍ ବି ଜିରାଫ ଉପରେ। ତ ଦେଖୁନ୍ ଏଖେନ୍ କେତେ ସୁନ୍ଦର ଇନେ ସବୁ କେନ୍ତା ବନା ହେଇଛେ। ଛୁଆମାନଙ୍କର ଲାଗି ଏଣ୍ଟରଟେନମେଣ୍ଟ ଲାଗି ସବୁ କରାହେଇଛେ। ଛୁଆମାନେ ଆସିକରି ଏନେ ବହୁତ ମଜା କରସନ୍। ଛୁଆମାନେ ଖାଲି ନାଇଁ, ଆମେ ବଡ଼ମାନେ ବି ମଜା କରିପାରମା। ତ ଆପଣମାନେ ଇନେ ନିଶ୍ଚୟ ଆସିବେ, ବହୁତ ସୁବିଧା କରାହେଇଛେ ଇନେ। କିନ୍ତୁ ଟିକେ ଏଖେନ୍ ଲକଡାଉନ୍ ଲାଗି ରକ୍ଷଣାବେକ୍ଷଣ ଟିକେ ହେଇନି ପାରବାର୍, ହେଥିର୍ଲାଗି ଟିକେ ଭଲ୍ ନାଇଁନ। କିନ୍ତୁ ଇନେ ସବୁ ଆଶା ଓ ବିଶ୍ୱାସ ଅଛି କି ଲକଡାଉନ୍ ପରେ ଜିଲ୍ଲା ପ୍ରଶାସନ ପୁରା ଧ୍ୟାନ ଦେବେ, ଏଇ ଜାଗାକେ ବହୁତ ଭଲ୍ କରିଦେବେ। ତାରପରେ ଏଖେନ୍ ତ ଶୀତ ମାସ ବି ଆସୁଛେ, ତ ଆଉ ବଢ଼ିଆ ଇନେ ଲୋକମାନେ ଆସିକିରା କିଛି ସମୟ ବିତେଇ ପାରବେ ଏଇ ଜାଗାନେ। ତ ଭିଉଅର୍ସ, ମୁଇଁ ଆପଣମାନଙ୍କୁ ବି ଅନୁରୋଧ କରିବି କି ଆପଣମାନେ ସମସ୍ତେ ଥରେ ଝାଡେଶ୍ବର୍ ମନ୍ଦିର୍ ବୁଲି ଆସୁନ୍। ବହୁତ ନ୍ୟାଚୁରାଲ୍ ଭ୍ୟୁ ଇନେ ବଢ଼ିଆ ଅଛେ, ଆଉ ମନ୍ଦିର ବି ପୂଜା କରିବେ ଆଉ ବହୁତ ଭଲ ଲାଗ୍ସି ଇନେ ଆସିଲେ। ତ ଆପଣମାନେ ଯେ ଝାରସୁଗୁଡ଼ାର, ଆପଣମାନେ ତ ସମସ୍ତେ ଜାଣିଥିବେ କେନେ ଅଛି ଏଇ ମନ୍ଦିର। ଆଉ ଯଦି ଆପଣମାନେ ଝାରସୁଗୁଡ଼ାରେ ନୁହଁ ବୋଇଲେ ମୁଇଁ ଆପଣଙ୍କୁ ବତେଇ ଦେଉଛେଁ କି ଝାରସୁଗୁଡ଼ା ବସଷ୍ଟାଣ୍ଡନୁ ଏଇ ଝାଡେଶ୍ବର୍ ମନ୍ଦିରଟା 2.5 କିଲୋମିଟର ଆଡ଼େ ହେସି, ଆଉ ଝାରସୁଗୁଡ଼ା ରେଲୱେ ଷ୍ଟେସନନୁ ଏଇଟା 2 କିଲୋମିଟର ଆଡ଼େ ହେବା। ତ ସବୁ ସୁବିଧା ଅଛି, ଅଟୋର ସୁବିଧା ଅଛି। ଆପଣମାନେ ବସଷ୍ଟାଣ୍ଡ ବା ରେଲୱେ ଷ୍ଟେସନରେ ଉତରିଲେ ବି ଆରାମସେ ଆସିପାରିବେ ଆମର୍ ବାବା ଝାଡ଼େଶ୍ୱରଙ୍କର ମନ୍ଦିର ନେ। ତ ଆପଣଙ୍କୁ ରିକ୍ୱେଷ୍ଟ ବି କରିବି ଆଉ ସଜେଷ୍ଟ ବି କରିବି କି ଆପଣମାନେ ଥରେ ଆସନ୍ ଆମର୍ ଝାଡେଶ୍ବର୍ ମନ୍ଦିର।
ଟିକେ ରାସ୍ତା ଫାସ୍ତା ଟିକେ ଦବା ଲାଗି। ଏଖେନ୍ ଖୁଲା ଅଛି, ଏ ଜାଗା ଟିକେ ବୁଲି ପାରବୁ ଝାଡ଼େଶ୍ୱର ହେଲା।
ଦେଖାବି।
ତଲୁ ଏନେ ଚଢ଼େଇଛି କି ନାଇଁ, ପୁରା ଜାଲି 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 ଦିଶବା।
ଦୋସ୍ତ। ତ ଭିଉଅର୍ସ, ଆପଣମାନେ ଦେଖିଲେ ଆମର ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଝାଡ଼େଶ୍ୱର ବାବାଙ୍କର ମନ୍ଦିର। ତ ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ସେୟାର ବି କରିଦେବେ। ଆଉ ହଁ, ଆପଣମାନେ ଯଦି କେହି ମୋର ଚ୍ୟାନେଲ୍ ନୂଆ ଅଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବୁବେଳେ ସପୋର୍ଟ କରିବେ ମୋର ଚ୍ୟାନେଲ୍କେ। ସେ ଆଶା ରଖିକିରା ଏ ଭିଡ଼ିଓକେ ଇନେ ଲାଷ୍ଟ କରୁଛେଁ। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ଗୁଡ଼୍ ବାଏ।